ହୋ ଭଗତେ, ହୋ ଭଗତେ, 18 ନଳାରେ 18 ବାଙ୍କ, ପ୍ରେମ ପାଇଁ ରସିକରଙ୍କ। ହୋ ଭଗତେ, ବଡ଼ ଦାଣ୍ଡେ ଦିଏ ବଡ଼ ଡାକରେ। ହୋ ଭଗତେ, ଖଜା ପିଠା କିଛି ରୁଚୁ ନଥିଲା ଅଣସର ଘରେ ରହି, ଆଜି ବାହାରିଛି ସଜବାଜ ହୋଇ ମାଉସୀ ପୋଡ଼ ପିଠା ଖାଇବାକୁରେ। ହୋ ଭଗତେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେତେବେଳେ ବଡ଼ଦାଣ୍ଡରେ ରଥ ଗଡ଼ିଥାଏ, ସମସ୍ତଙ୍କର ଲକ୍ଷ୍ୟ ଥାଏ ସେଇ ଡାହୁକ ଉପରେ ଲକ୍ଷ୍ୟ ଥାଏ। କାହିଁକିନା ଯେତେବେଳେ ରଥ ଗଡ଼ିଥାଏ, ସେତେବେଳେ ଡାହୁକର ଡାକରେ ରଥ ଗଡ଼ିଥାଏ ଏବଂ ସମସ୍ତେ ମଧ୍ୟ ଲକ୍ଷାଧିକ ଭକ୍ତ ସେ ଡାହୁକଙ୍କ ଲକ୍ଷ୍ୟକୁ ଏବଂ ଡାହୁକଙ୍କର କଥାକୁ ମଧ୍ୟ ଲକ୍ଷ୍ୟ କରିଥାନ୍ତି। ସେ ଡାହୁକମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ରଥ ଗଡ଼ିଥାଏ, ସେତେବେଳେ ଆପଣଙ୍କର ମୁଖ୍ୟ ଭୂମିକା ଥାଏ ତ ସେହି ସମୟରେ କ'ଣ ଏମିତି ଆପଣମାନେ ଗୀତ ଗାଇଥାନ୍ତି ଜଗନ୍ନାଥ ସଂସ୍କୃତି, ଯାହାକୁ ନେଇକି ଲକ୍ଷାଧିକ ଭକ୍ତ ଅପେକ୍ଷା କରିଥାନ୍ତି?
ସାର୍ ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥଙ୍କର ଖେଳ। ଆପଣ ଯେଉଁ କଥା କହିଲେ, ଇଏ ହେଉଛି ଜଗନ୍ନାଥ। ଆମେ ଯେତେବେଳେ ରଥରୂଢ଼ ରହିଯାଉ, ଘୋଡ଼ା ବର୍ତ୍ତମାନ ବନ୍ଧା ହେଇଥିବ, ଯେତେବେଳେ ଆମେ ପ୍ରସ୍ତୁତ ହେଇଯାଉ, ଆମେ ଜଗନ୍ନାଥଙ୍କୁ ସ୍ମରଣ କରି ଆମେ ଲୋକମାନଙ୍କର ଗୋଟେ ଚିତ୍ତାକର୍ଷକ ଗୀତ ଗାଇ ଏ ରଥକୁ ଆମେ ବାହି ନେଇଥାଉ। ଏ ଗୀତର ମାଧୁର୍ଯ୍ୟ ହେଉଛି, ଯେତେବେଳେ ପୂର୍ବକାଳରେ ରଥ ଗଡ଼ି ପାରୁନଥିଲା ଏବଂ ବହୁ କଷ୍ଟରେ ଯେତେବେଳେ ହଇରାଣ ହେଉଥିଲେ, ସେତେବେଳେ ତାଙ୍କ ଶ୍ରମକୁ ଲାଘବ କରିବା ପାଇଁ ଏ ଚିତ୍ତାକର୍ଷକ ଗୀତ ହେଉଛି ବୋଲୁଥିଲେ।
କ'ଣ ସେ ଚିତ୍ତାକର୍ଷକ ଥିଲା ଯାହାକୁ ନେଇକି ଆଜି ରଥ ଗଡ଼ୁଥିଲା ଆପଣ?
ନିଶ୍ଚିତ ଭାବରେ ସେ ଚିତ୍ତାକର୍ଷକ ଗୀତ ବର୍ତ୍ତମାନ ହେଉଛି, ଓହୋ ଭଗତେ ଆଗେ ଚାଲେ ଆଗେ ଚାଲେ ବଳଭଦ୍ର, ଓ ଭଗତେ ବଡ଼ ଦାଣ୍ଡେ ନନ୍ଦୀ ଘୋଷ, ବଡ଼ ଠାକୁରଙ୍କୁ ସୁମରଣା କଲେ ବଡ଼ ପାତକ ଜୀବନ ନାଶରେ, ହୋ ଭଗତେ। ଏଇଭଳି ଗୋଟେ ହେଉଛି ମନମର୍ତ୍ତଣା ଗୀତ। ଇଏ ଗୀତରେ ହେଉଛି ଆମେ କହୁନୁ ଯେ ଆମମାନଙ୍କ ବୋଲିରେ ଆମ ଗୀତରେ ରଥ ବହିଯାଏ, କିନ୍ତୁ ଇଏ ସମସ୍ତ ଯେଉଁ ସମ୍ମିଳିତ ବଳ ପ୍ରୟୋଗ କରନ୍ତି କେବଳ ଜଗନ୍ନାଥଙ୍କୁ ଧ୍ୟାନ କରି, ହେ ପ୍ରଭୁ କେମିତି ଇଏ ଶୀଘ୍ର ଏ ରଥ ଏ ଗୁଣ୍ଡିଚା ମନ୍ଦିରରୁ, ଏ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର କେମିତି ଯିବ।
ଏଭଳି କେତୋଟି ଏଭଳି ଗୀତ ଗାଇଥାନ୍ତି ଆପଣ? ଆହୁରି ମନମତାଣି ଗୀତ କ'ଣ?
ବେଳେ ଆବଶ୍ୟକ ବେଳେ ଯେତେବେଳେ ପଡ଼େ ଏବଂ ଲୋକମାନଙ୍କର ଏବଂ ଭକ୍ତମାନେ ଯେତେବେଳେ ଚାହାନ୍ତି, ଏଇଭଳି ଗୀତ ଆମେ ଗାଇଥାନ୍ତୁ। ଓ ଭଗତେ ହଳଦୀ ମୁହିଁ ସୁଭଦ୍ରା, ନବ ଯୁବତୀ ଯେ ତାଙ୍କୁ ପୂଜା କରେ, ବର ପାଏ ସେ ଜଗତ ଜିତାରେ, ହୋ ଭଗତେ। ଏଇଭଳି
ଆମେ ଦେଖିଛେ ଯେତେବେଳେ ଡାହୁକ ଯେତେବେଳେ ପୂର୍ବ ଦିନମାନଙ୍କରେ କିଛି କିଛି ଅଶ୍ଳୀଳ ଗୀତ ମଧ୍ୟ ବୋଲାଯାଉଥିଲା, ଯାହାକୁ ନେଇକି ମଧ୍ୟ ଗୋଟେ ବିରୋଧାଭାସ ଦେଖାଯାଇଥିଲା ଏବଂ ତାପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାର ପରିବର୍ତ୍ତନ କରାଗଲା ଏବଂ ତାକୁ ଯେଉଁ ସଂହିତା ରହିଛି, ତାର ଯେଉଁ ବୋଲିର ସଂହିତା ରହିଛି, ତା ଆଧାରରେ ବୋଲାଯାଉଛି ଏବେ ଏବଂ ତା ଆଧାରରେ କ'ଣ କ'ଣ ଗୀତ ଏଭଳି ଭାବରେ ବୋଲାଯାଉଛି?
ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ଏ ଅଶ୍ଳୀଳତା ଆଉ ନାହିଁ। ରଥଯାତ୍ରାର 15 ଦିନ ପୂର୍ବରୁ ସମସ୍ତ ସବୁ ମାନଙ୍କୁ ଏବଂ ନିର୍ଦ୍ଦେଶ ମୁତାବକ ଶ୍ରୀମନ୍ଦିର ସ୍ୱତୋଲି ମୁତାବକ ସାର୍ ଆମମାନଙ୍କର ସେବା ROR record of ରାଇଟ୍ସରେ ଆମର ଅଛି, 104 ପୃଷ୍ଠାରେ ଆମର ଅଛି। ତେଣୁ ଆମର ସ୍ୱତ୍ୱଲିପି ମୁତାବକ ଚିତ୍ତାକର୍ଷକ ଗୀତ ଗାଇବା ପାଇଁ ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେବେ। ଯଦି
ପ୍ରସ୍ତୁତ ହୁଅନ୍ତି ଆପଣମାନେ, କେବେଠୁ ପ୍ରସ୍ତୁତ ହୁଅନ୍ତି ଏଇଟା?
ଏଇ ଯେଉଁ ଗୀତ ପାଇଁ ଆମେ ପ୍ରସ୍ତୁତ ହଉ, ନିଶ୍ଚିତ ଭାବରେ 15 ଦିନ ଆଗରୁ, ରଥଯାତ୍ରାର 15 ଦିନ ଆଗରୁ ଆମମାନେ ପ୍ରସ୍ତୁତ ହଉ।
ଦର୍ଶକଙ୍କୁ ଆଉ କ'ଣ ଦୁଇ ତିନିଟି ବୋଲି ଶୁଣେଇବେ?
ହୋ ଭଗତେ, ହୋ ଭଗତେ, 18 ନଳାରେ 18 ବାଙ୍କ, ପ୍ରେମ ପାଇଁ ରସିକରଙ୍କ। ହୋ ଭଗତେ ବଡ଼ ଦାଣ୍ଡେ ଦିଏ ବଡ଼ ଡାକରେ। ହୋ ଭଗତେ, ଖଜା ପିଠା କିଛି ରୁଚୁ ନଥିଲା ଅଣସର ଘରେ ରହି, ଆଜି ବାହାରିଛି ସଜବାଜ ହୋଇ ମାଉସୀ ପୋଡ଼ ପିଠା ଖାଇବାକୁରେ। ହୋ ଭଗତେ।
ବିଶେଷ କରି ମୁଁ ଆପଣଙ୍କର ଗୋଟେ ଅନୁଭୂତି ନେବାକୁ ଚାହିଁବି। ଯେତେବେଳେ ରଥ ଉପରେ ରଥ ଗଡ଼ୁଥାଏ ଏବଂ ବେଳେବେଳେ ମଧ୍ୟ ରଥ ଅଟକି ଯାଇଥାଏ ଏବଂ ଆପଣମାନଙ୍କ ଉପରେ ସମସ୍ତଙ୍କ ନଜର ଥାଏ ଯେ କ'ଣ ଏଭଳି ଭାବରେ ଡାହୁକ ବୋଲି ବୋଲିଲେ ପୁଣି ରଥ ଆଗକୁ ଗଡ଼ିବ, କ'ଣ ସେଇ ସମୟରେ ସେ ମୁହୂର୍ତ୍ତର କ'ଣ ନିଆରା ଅନୁଭୂତି ରହିଛି?
ନିଶ୍ଚିତ ସାର୍, ଆମେ ବି ଏକଥା ଜାଣିପାରୁନଥାଉ। ପ୍ରକୃତରେ ସମଗ୍ର ଭକ୍ତ ସମାଜ ଯେତେବେଳେ ଚାହିଁଥାନ୍ତି, ରଥ ଟାଣି ଟାଣି ଯେତେବେଳେ ରଥ ଗଡ଼ି ନଥାଏ, ସମସ୍ତଙ୍କ ଅନୁରୋଧ ହଉ, ଡାହୁକ ଗୋଟେ ବୋଲି ହଉ, ଆମେ ବି ଏ କଥା ଜାଣିନଥାନ୍ତୁ। ସବୁ ଜଗନ୍ନାଥଙ୍କୁ ଆମେ ଆଶ୍ରା କରି, ରେ ପ୍ରଭୁ କେମିତି ଆପଣଙ୍କର ଏ ବଡ଼ ଦାଣ୍ଡରେ ଶୀଘ୍ର କେମିତି ରଥ ନେଇକରି ଗୁଣ୍ଡିଚା ମନ୍ଦିରରେ ପହଞ୍ଚେଇ ଦିଅ, ଏଇଭଳି ଭାବରେ ଆମେ ଜଗନ୍ନାଥଙ୍କୁ ଆଶ୍ରା କରି ଆମେ ଏଇ ଗୀତ ବୋଲିଥାଉ।
ଆଉ ଡାହୁକ ବୋଲି ରହିଛି?
ଓ ଭଗତେ ଅକାଳେ ଗୋଦରୀ କଲା ବେଉସା, ଲାଉ ଖାଇଗଲା ଚୁଟିଆ ମୂଷା। ଓ ଭଗତେ ଗରୁଡ଼ ପକ୍ଷୀକି କଲା ଗୁହାରି, ଗୋଦରରେ ଗଲା ସୁନା ଚରିରେ। ଓ ଭଗତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଆମେ ଆଲୋଚନା କରିଥିଲେ ଏ ଯେଉଁ ଡାହୁକ ବୋଲି, ଏ ଯେଉଁ ଡାହୁକ ସେବାୟତମାନଙ୍କ ସହିତ ଆମେ ଆଲୋଚନା କରିଥିଲେ। ବିଶେଷ ଭାବେ ଯେତେବେଳେ ରଥ ଗଡ଼ିଥାଏ, ସେତେବେଳେ ମୁଖ୍ୟ ଭୂମିକା ଏମାନଙ୍କର ଥାଏ।